ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ପିପିଲିରେ ପୋଲିସ ଡିଜି। ପିପିଲି ଥାନାରେ ପୋଲିସ ଡିଜି ଶ୍ରୀ ଅଭୟ। ପିପିଲି ରେ ବାରମ୍ବାର ରାଜନୈତିକ ହିଂସାକୁ ପ୍ରତିହତ କରି ଶାନ୍ତି ଶୃଙ୍ଖଳା ସହ କିପରି ନିର୍ବାଚନ ସଫଳ ହେବ ତାକୁ ନେଇ ସମୀକ୍ଷା କରିଛନ୍ତି ଡିଜି ଅଭୟ। ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ପୁଲିସ ଗୁଇନ୍ଦା ନିର୍ଦ୍ଦେଶକ ରାଧାକିଶନ ଶର୍ମା, ଏଡିଜି ଯଶବନ୍ତ ଜେଠୱା, କେନ୍ଦ୍ରାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ, ପୁରୀ ଏସ୍ପି କନୱର ବିଶାଲ ସିଂ, ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳଙ୍କ ସହ ପିପିଲି, ଡେଲେଙ୍ଗା ଓ ବଳଙ୍ଗା ଥାନା ଅଧିକାରୀ। ଉପନିର୍ବାଚନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ନିର୍ବାଚନ ସମୟରେ 3 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯିବ ସହ ଓଡ଼ିଶାର ଓସାଫଙ୍କ ସମେତ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ପ୍ରତି ଜୋନ୍ରେ 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଜୋନ୍କୁ ସୁପରଭାଇଜିଂ ଅଫିସର ମୁତୟନ କରାଯାଇଛି। ନିର୍ବାଚନ ସମୟରେ ଆଇନକୁ ହାତକୁ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୟମୁକ୍ତ ଭୋଟ ପାଇଁ ପୋଲିସ ସଜାଗ ରହିଛି, କହିଛନ୍ତି ପୋଲିସ ଡିଜି ଅଭୟ। ସେହିପରି 2ଟି ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ପ୍ରତି ଜୋନ୍ରେ ସୁପରଭାଇଜର ରହି ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯିବ ବୋଲି ଅତିରିକ୍ତ ଡିଜି ଯଶବନ୍ତ ଜେଠୱା କହିଛନ୍ତି। ଅତି ସମ୍ବେଦନଶୀଳ ବୁଥରେ 3 କମ୍ପାନୀ ବିଏସ୍ଏଫ୍ ମୁତୟନ କରାଯିବା ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି 900 ଅପରାଧୀଙ୍କୁ ଗିରଫ କରାଯାଇଛି ବୋଲି ପୁରୀ ଏସ୍ପି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଗତକାଲି ଘଟଣାରେ 2 ଜଣ ମୁଖ୍ୟ ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ଆଜି ପର୍ଯ୍ୟନ୍ତ ଯାହା ଘଟଣା ଘଟିଛି ତାହା ଉଚିତ ପଦକ୍ଷେପ ନିଆଯାଇଛି। ଡୋର ଟୁ ଡୋର କ୍ୟାମ୍ପେନରରେ ସବୁ ଦଳକୁ ପୋଲିସ ସୁରକ୍ଷା ଦିଆଯାଇଛି। 80ଟି ଅତି ସମ୍ବେଦନଶୀଳ ବୁଥରେ ଓଡ଼ିଶା ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବଳୟ ମୁତୟନ କରାଯିବ ବୋଲି ଏସ୍ପି କେ ବିଶାଲ ସିଂ କହିଛନ୍ତି।
ଫୋର୍ସର 1 କମ୍ପାନୀ ଅଛି, 3 କମ୍ପାନୀ ସିଆରପିଏଫ୍ର ଡିପ୍ଲୟ କରାଯାଇଛି, 2 ଜଣ ଏଡିସନାଲ ଏସ୍ପି, 3 ଜଣ ଡିଏସ୍ପି ଜୋନାଲ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ପ୍ରତ୍ୟେକ ଜୋନ୍କୁ ସୁପରଭାଇଜିଂ ଅଫିସର ସୁପରଭାଇଜ କରିବେ ଆଉ ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟ ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି ଭାବରେ ପାଳନ କରାଯିବ ଆଉ ଭାଇଲେଟର୍ସ ଉପରେ ଆକ୍ସନ୍ ନିଆଯିବ।
ରାଜନୈତିକ ହିଂସା ସବୁ ଦେଖିବାକୁ ମିଳୁଛି 2 ଦିନ ହେଲାଣି ବିଭିନ୍ନ।
ଯାହା ବି ଆଇନ ଅନୁସାରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ମୁଁ ଆଜି ପିପିଲିର ଯେ ପୁଲିସ ଆରେଞ୍ଜମେଣ୍ଟ ହେଉଛି ତାର ରିଭ୍ୟୁ କରିଛି। Director intelligence, ADG law and order, DIG CR ଏବଂ ଏସ୍ପି ପୁରୀ ସେ ରିଭ୍ୟୁ ଆଟେଣ୍ଡ କରିଛନ୍ତି। ପୁରୀରେ ଆଉ ପୁଲିସ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ କେତେ ଡିସିଜନ୍ ନିଆଯାଇଛି ଆପଣମାନେ ବୋଧେ ଜାଣିଥିବେ। 3 କମ୍ପାନୀ ସେଣ୍ଟ୍ରାଲ ଫୋର୍ସେସ୍ ଅଲରେଡ଼ି କିଛି ମିନିଟ୍ ପୂର୍ବ ପୁରୀରେ ପହଞ୍ଚି ଯାଇଛନ୍ତି। ଗୋଟେ କମ୍ପାନୀ ତାମାନେ 3 ପ୍ଲାଟୁନ୍ ଓଡ଼ିଶା ନିଜର ଯେ ଓସାଫ୍ ଅଛି ସେ ଡିପ୍ଲୟ ହେଇଛି, ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଯାକୁ ଆମେ କହୁ। ଆଉ ନୂଆ ଅଫିସର ଏବଂ କେତେ ଆଉ ଡିସିଜନ୍ ନିଆଯାଇଛି। ପୁରୀରେ ପିସଫୁଲ୍ ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ।
ଆମର ଆପଣ ଜାଣିଛନ୍ତି ପ୍ରଚାର ଆମର ସବୁ ପାର୍ଟିର ଜୋରଦାର ଚାଲିଛି। ତାକୁ ଦେଖିକି ଆମର ପୁକ୍ତା ପୁଲିସ ବନ୍ଦୋବସ୍ତ ହେଇଛି। 15 ପ୍ଲାଟୁନ୍ ଆମର ଫୋର୍ସ ଏବେ ଡିପ୍ଲଏଡ୍ ଅଛି। ଆଜି 3ଟା କମ୍ପାନୀ ଆମର ବିଏସ୍ଏଫ୍ ଆଜି ପହଞ୍ଚିଯିବେ, ତାକୁ ଆମେ ଆଉ ଡିପ୍ଲୟ କରିବ, ୟୁଟିଲାଇଜ୍ କରିବ। କାଲି ଯେଉଁ ଘଟଣା ହେଇଛି ତାର ଏଫଆଇଆର୍ ରୁଜୁ ହେଇଯାଇଛି। ଯେଉଁ 2 ଜଣ ମେନ୍ ଆକ୍ୟୁଜ୍ ଅଛନ୍ତି ସେ ଗିରଫ ହେଇଛନ୍ତି और ସେ ପୁଲିସ ତାର ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନେଇଛି। दूसरा जो ଘଟଣା ଆପଣ କହିଛନ୍ତି ତାର ବି ଇନଭେଷ୍ଟିଗେସନ୍ ଚାଲିଛି। ଯଥାଶୀଘ୍ର ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ତା ଉପରେ ଆକ୍ସନ୍ ନିଆଯିବ। ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଘଟଣା ଘଟିଛି, ଯେଉଁ ସ୍ପୋରାଡିକ୍ ଇନସିଡେନ୍ସ ଆମର ହେଇଛି ଅଲଗା ଅଲଗା ଜାଗାରେ, ପ୍ରପର ଏଫଆଇଆର୍ ରୁଜୁ ହେଇଛି और ଲିଗାଲ ଆକ୍ସନ୍ ଯେଉଁ ଯେଉଁ ନେବା କଥା, ଯାହା ଯାହାକୁ ଆରେଷ୍ଟ କରିବା କଥା, ଯାହା ଯାହାକୁ ଆରେଷ୍ଟ କରାହେଇଛି, ଯାହା ଯାହାକୁ ଫର୍ଦର ତଦନ୍ତ ଦରକାର ତାର ଆମେ ତଦନ୍ତ କରୁଛୁ। ଆମେ ଇନସିଓର କରୁଛୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ। ପ୍ରପର ଆମର ଫୋର୍ସ ଡିପ୍ଲଏଡ୍ ଅଛି। ଅଲଗା ଅଲଗା ଜାଗାରେ ଯେଉଁ ରାଲି ଚାଲିଛି ସେ ଜାଗାରେ ଆମର ଡିପ୍ଲୟମେଣ୍ଟ ଅଛି और ଆମେ ଆଶା କରୁଛୁ କି ଫ୍ୟୁଚରରେ ଆମେ और with the help of BSF ଯେଉଁ ଆଜି ପହଞ୍ଚିଯିବେ, ଓଡ଼ିଶା ସିକ୍ୟୁରିଟି ଫୋର୍ସ ଆମର ଓସାଫ ପହଞ୍ଚିଯିବେ, ଆମେ ଆଉ ଟିକେ ଆଉ ପୁକ୍ତା ବନ୍ଦୋବସ୍ତ କରିବା।
ବେଶୀ ସେନ୍ସିଟିଭ କୋଉଠି ଅଛି ସାର୍? ସାର୍, ବେଶୀ ସେନ୍ସିଟିଭ କୋଉଠି?
ଆମର ପାଖାପାଖି 80 ବୁଥ୍ସକୁ ସେନ୍ସିଟିଭ କରାହେଇଛି। ତା ଜାଗାରେ ଆମେ ଆମର ପୁଲିସ ଡିପ୍ଲୟ କରୁଛୁ, ଆମର ଡିଷ୍ଟ୍ରିକ୍ଟ ପୁଲିସ ଡିପ୍ଲୟ କରୁଛୁ और ସେ ବୁଥରେ ଆମେ ବିଏସ୍ଏଫ୍ को ବି ଡିପ୍ଲୟ କରୁଛୁ।
ତ କ୍ୟାମ୍ପେନ୍ ବେଳେ ମଧ୍ୟ ଅନେକ ସମୟରେ ଗୋଟେ ଆଶଙ୍କା ରହୁଛି କିଛି ସେଭଳି ସ୍ଥିତି ଉପୁଜିବାର। ସେଭଳି ଦେଖିବେ କେତେ ମାନେ କେତେ ଜାଗାରେ ସେଭଳି ସ୍ଥିତି ଉପୁଜିବାର ଆପଣମାନେ ଆଇଡେଣ୍ଟିଫାଏ କରୁଛନ୍ତି କିମ୍ବା ସେନ୍ସିଟିଭ ରହୁଛି ଅଧିକ ସେଠି ଫୋର୍ସ ଡିପ୍ଲୟ କରିବା?
ଆପଣ ଦେଖୁଛନ୍ତି ଆଜି ପର୍ଯ୍ୟନ୍ତ ଯେଉଁ କ୍ୟାମ୍ପେନ୍ ରାଲି ହେଇଛି ସେ ଜାଗାରେ ଆମର ପୁକ୍ତା ପୁଲିସ ବନ୍ଦୋବସ୍ତ ରହୁଛି। ଆଜି ପର୍ଯ୍ୟନ୍ତ ସେ ଜାଗାରେ କିଛି ଘଟଣା ଫର୍ଚୁନେଟଲି ହେଇନାହିଁ, ପୁରା ପିସଫୁଲି ଚାଲିଛି।
जो ଡୋର ଟୁ ଡୋର କ୍ୟାମ୍ପେନିଂରେ ସ୍ପୋରାଡିକ୍ ଇନସିଡେନ୍ସେସ୍ जो ହୋଇଛନ୍ତି, ତା ଅନୁସାର ତା ଉପରେ 100% ପୁଲିସର जो ଲିଗାଲ ଆକ୍ସନ୍ କରିବା କଥା, ସେଟା ଆମେ କରିସାରିଲୁଣି। କିଛି ବି जो ଆଣ୍ଟି ସୋସିଆଲ ଅଛନ୍ତି, ତାକୁ ଆମେ ପାଖାପାଖି 900 ଆଣ୍ଟି ସୋସିଆଲକୁ ବାଉଣ୍ଡ ଡାଉନ୍ କରିସାରିଲୁଣି। ଯୋଉମାନେ ମିସକ୍ରିଏଣ୍ଟ ଅଛନ୍ତି, ତ ଏବେ action as per law and based on the evidence, ଇନଭେଷ୍ଟିଗେସନରେ ଯୋଉ ଯୋଉ ଆକ୍ସନ୍ ନେବା କଥା ଏଭିଡେନ୍ସ ବେସ୍ରେ, ସେଟା ଆମେ ନେଉଛୁ। ଚାରି ପାଞ୍ଚ ଲୋକ ଗିରଫ ହେଇଛନ୍ତି। ଫ୍ୟୁଚରରେ ଯୋଉ ଯୋଉ ଘଟଣା ଆମେ ପ୍ରିଭେଣ୍ଟ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ। ଷ୍ଟିଲ୍ ଯୋଉ ଲିଗାଲ ଆକ୍ସନ୍ ନେବା କଥା, ସେଟା ଆମେ ନେବୁ।
ସାର୍, କାଲି ଘଟଣାରେ ସମୁଦାୟ କେତେ ଜଣ ଗିରଫ ହେଇଛି?
ଏପର୍ଯ୍ୟନ୍ତ ସାର୍,
ଆଜ୍ଞା, ସେଠି ଦୁଇ ଜଣ ଯୋଉ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ଗିରଫ ହେଇଛନ୍ତି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
କାଲି ଯୋଉ ଘଟଣାରେ କାହା ତରଫରୁ ଏଭଳି ଆଟାକ୍ କରାଯାଇଥିଲା ସବୁ?
ଆମେ जो ଇନଭେଷ୍ଟିଗେସନ ଅନୁସାରେ ଆମର ବାହାରିବ, ତା ଅନୁସାର ଡିଟେଲ ଆମେ କହିବୁ। ଏପର୍ଯ୍ୟନ୍ତ ଏଭିଡେନ୍ସ ବେସ୍ଡରେ ଦୁଇ ଜଣ ପ୍ରାଇମ୍ ଆକ୍ୟୁଜ୍ଡ ଗିରଫ ହେଇଛନ୍ତି।
ସାର୍, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାନି ସେ 50 ଲାକ୍ସ ଯୋଉ ଧରା ହେଇଥିଲା, ସେଟା କିଏ ନେଇଥିଲା, କାହା ଉପରେ?
ସେଟା ଇନକ୍ୱାରି जो କରିବେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କରିବେ। ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ବି କହିଥିଲି, ସେମାନେ ରିପୋର୍ଟ ଦେବେ। ତାର ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ ଡିଟେଲ ଜଣାଇଦେବୁ।
ସାର୍, ତିନି
ଓକେ ସାର୍, ଧନ୍ୟବାଦ।
ଅଫିସର ଡିପ୍ଲଏଡ୍ ଅଛନ୍ତି। जो जो ଜାଗାରେ ର୍ୟାଲି ଚାଲିଛି, ଆପଣ ତ ଦେଖିଛନ୍ତି ସମସ୍ତେ, ସେଠି ଫ୍ଲାଗ ମାର୍ଚ୍ଚ ଆମର ଚାଲିଛି। ର୍ୟାଲି ସାଙ୍ଗରେ ଆମର ପୁଲିସ ଡିପ୍ଲୟମେଣ୍ଟ ଅଛି। ଏବେ ଆମେ ଫର୍ଦର ସେନ୍ସିଟିଭ ଏରିଆ, जो ଡୋର ଟୁ ଡୋର କ୍ୟାମ୍ପେନିଂ जो ସେନ୍ସିଟିଭ ଏରିଆ ଆମେ ଆଇଡେଣ୍ଟିଫାଇ କରିବୁ, ତାକୁ ଆମେ ଏବେ और ଫୋକସ୍ କରିବୁ।
ସାର୍, ଇଏ
ଟୋଟାଲ ସାର୍ କେତେ? ଟୋଟାଲ କେତେ?
ଟୋଟାଲ 15 ପ୍ଲାଟୁନ୍ସ ଫୋର୍ସ ଏବେ ଡିପ୍ଲଏଡ୍ ଅଛି।
ନା ସାର୍, କେତେ ହବ ଆଗକୁ?
ତିନି କହୁଛି, ତିନି କମ୍ପାନୀ ଆମର ବିଏସ୍ଏଫ୍ ଆଜି ପହଞ୍ଚି ଗଲେଣି। ତାଙ୍କର ଆମେ ଡିପ୍ଲୟମେଣ୍ଟ ଆଜି ଇଭିନିଂରୁ ଆମେ ଷ୍ଟାର୍ଟ କରିଦେବୁ। ଓସେଫ୍ ଗୋଟେ କମ୍ପାନୀ ପ୍ଲାଟୁନ୍ ପଳେଇ ଆସିଲାଣି, ତାଙ୍କର ବି ଆମେ ଡିପ୍ଲୟମେଣ୍ଟ କରିଦେବୁ।
ସାର୍, ଆଉ କିଛି ବାହାରୁ ଆସିବେ ପୋଲିସ?
ପୋଲିଂ ଟାଇମ୍ରେ ସାର୍, ଟୋଟାଲ
ଆଉ କିଛି ବିଏସ୍ଏଫ୍ କିଛି ଆଉ ଆସିବେ?
ଏ
ପୋଲିଂ ଟାଇମ୍ରେ ସାର୍?
ପୋଲିଂ ଟାଇମ୍ ପାଇଁ ହିଁ।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।